ପରେ ଧୀରେ ଧୀରେ ଫୁଲିବାରେ ଲାଗିଛି ବୈତରଣୀ ନଦୀ। ବୈତରଣୀ ନଦୀର ଆଖୁଆପଦା ଆନିକଟଠାରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ସତର୍କ ସଂକେତ 17.83 ମିଟର ଅତିକ୍ରମ କରିବା ପରେ ବିପଦ ସଂକୁଳ ଅବସ୍ଥାରେ ପ୍ରଭାବିତ ହେଉଛି। ଆଉ ବର୍ତ୍ତମାନ ଆହୁରି ଜଳସ୍ତର ପ୍ରଭାବିତ ହେଉଥିବାର ପରିଲକ୍ଷିତ ହେଉଛି। ଉପରମୁଣ୍ଡରେ ବର୍ଷା ବର୍ତ୍ତମାନ ଛାଡ଼ିଥିବାରୁ କିଛିଟା ଆଶ୍ୱସ୍ତି ଖବର ଆସିଛି। କିନ୍ତୁ ଯଦି ଗତକାଲି ଭଳି ବର୍ଷା ହୁଏ, ତାହେଲେ ବୈତରଣୀରେ ବନ୍ୟା ଆଶଙ୍କା ଦେଖାଯିବାର ସମ୍ଭାବନା ରହିଛି। ଅନ୍ୟପଟେ ଦେଖିବାକୁ ଗଲେ ଧୀରେ ଧୀରେ ନଦୀ ଫୁଲୁଛି ଆଉ ପାଣି ପଶୁଛି। ଖବର ଅନୁଯାୟୀ, ଜାମକୁଣ୍ଡା ସୁଇସ୍ ଗେଟ୍ ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗିଯାଇଛି। ଫଳରେ ବାଲିଆପାଳ ଜାମକୁଣ୍ଡା ଯାତାୟାତ ପାଇଁ ବାଧାପ୍ରାପ୍ତ ହୋଇଛି। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ପ୍ରଭାବିତ ହେବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ୁଛି। ଜଳେଶ୍ୱର ବ୍ଲକ ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ଏହାର ପାଖାପାଖି ପାଣି ପ୍ରଭାବିତ ହେଉଛି। ଯଦି ଏଭଳି ପାଣି ବୃଦ୍ଧି ପାଏ, ତାହେଲେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିପାରେ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।